ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାଲି ହେଉଛି ବଡ଼ ଓଷା। ବଡ଼ ଓଷା ମାନେ ଧବଳେଶ୍ୱର ଓଷା। ସବୁଆଡ଼େ ଓଷା ପାଳନ କରାହୁଏନି, ଆମ ଆଡ଼େ କିନ୍ତୁ ହୁଏ। ଆଉ ମୋର ଯଦି ଭିଉଅର୍ସ ଅଛନ୍ତି, କେଉଁମାନେ ବଡ଼ ଓଷା କରନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତ ଓଷା ପାଇଁ ଆମର ଚୁଲି ପ୍ରଥମେ ଖୋଳା ହେବ। ତ ସବୁ କାଲି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆମର ଏଇଠି ଓଷା ହେବ। ଏଇଟା ହେଲା ଖଳା ଆମର, ଏଠି ଲିପା ହେଇଛି। ଏଠି ଆମର ଚୁଲି ଖୋଳା ହେବ, ତାପରେ ଚୁଲି ପୂଜା ହେବ, ତାପରେ ଭଣ୍ଡାର ଭୋଗ ପାଇଁ ବସିବ ହାଣ୍ଡି। ସବୁ ହେଇସାରିଲା ପରେ ନନା ଆସିବେ, ତାପରେ ଆମର ଏଇଠି ପୂଜା ହେବ। ତ ଆଜି ହେଲା ଏକବାର। ଏକବାରରେ ଆମେ ସବୁ ଅରୁଆ ଖାଇବୁ। ତ ମୁଁ ମୋ ଦେହରେ ଅରୁଆ ଯାଉନି, ସେଥିପାଇଁ ମୁଁ ପରଟା କରିବି, ଆଳୁ ପରଟା। ତ ସେଇଟା ଗୋଟେ ୟୁନିକ୍ ଷ୍ଟାଇଲରେ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କିଛି ଆଳୁକୁ ଭଲ ଭାବରେ ଧୋଇ ନେଇ କାଟି ନେଇଛି। ଏବେ ତାକୁ ପ୍ରେସରରେ ସିଝେଇ ଦେବା। ଏବେ ଆବଶ୍ୟକ ଅନୁସାରେ ଅଟା ମୁଁ ନେଇଯାଇଛି। ଏଥିରେ ଲୁଣ ଦେଇଦେବା। ତାପରେ ଅଳ୍ପ ଅଳ୍ପ ପାଣି କରିକି ଅଟାକୁ ଭଲ ଭାବରେ ଦଳିଦେବା। ଏବେ ଏକୁ ଢାଙ୍କିକି ମୁଁ 15 ମିନିଟ୍ ଛାଡ଼ି ଦେଉଛି। ଆଳୁ ଏବେ ସିଝି ଯାଇଛି। ଆଳୁର ଷ୍ଟଫିଂ କରିବା। ଆବଶ୍ୟକ ଅନୁସାରେ ତେଲ ଦେବା, ଜିରା ପକାଇବା, କିଛି ସୋରିଷ ଦାନା ଦେବା, ଭେସୁଙ୍ଗା ପତ୍ର ଦେବା, ଲଙ୍କା ଦେବା। କାଟି ରଖିଥିବା ବିଲାତି ବି ଦେଇଦେବା। ସିଝେଇ ରଖିଥିବା ଆଳୁକୁ ଏବେ ଚୋପା ଛଡ଼େଇ ଚକୁଟି ନେବା। ଦେଖନ୍ତୁ, ଆଳୁକୁ ମୁଁ ଚକୁଟି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେବା। ଏବେ ଆଳୁକୁ ସେଥିରେ ଦେଇଦେବା। ଆଳୁ ଷ୍ଟଫିଂ ଏବେ ରେଡ଼ି ହେଇଛି। ଏବେ ପରଟା ବେଲିବା। ଅଟା ପୁରା ସଫ୍ଟ ହେଇଯାଇଛି, ତାକୁ ଆଉ ଥରେ ଦଳି ନେବା। ଏବେ ସେଥିରେ ଛୋଟ ଛୋଟ ଗୋଲି କରିନେବା। ଦେଖନ୍ତୁ, ମୁଁ ଗୋଲି କରିନେଇଛି। ଏବେ ପରଟା ବେଲି ନେବା। ଆଗେ ରୋଟି ସହିତ ଗୋଲ ଗୋଲ କରିକି ବେଲିଦେବା।
ପାଣି ହେଇଥିଲେ ସେ ସାଇଡ଼ରେ ପାଣି ଲଗେଇଦେବା। ଏବେ ରୁଟିକୁ ଆଣିକି ଏପଟ ସାଇଡ଼ରେ ଲଗେଇଦେବା। ପାଣି ଲାଗିଛି, ସେଥିପାଇଁ ଭଲ ଭାବେ ଲାଗିଯିବ। ଏହିପରି ଭାବରେ ଆମେ ସବୁ ପରଟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ ପରଟାରେ ଆଳୁ ଷ୍ଟଫିଂ ଦେଇଦେଇଛି। ଏବେ ପରଟା କରିବା। ଏଠି ମୁଁ ତାୱାକୁ ଗରମ କରିନେଇଛି। ଏହିପରି ସେପ୍ ଦେଲେ ଦୁଇଟା ଏକା ସାଙ୍ଗରେ ହେଇପାରିବ। ଦୁଇଟା ପରଟାକୁ ଆମେ ଏକା ସାଙ୍ଗରେ ଏଠି କରିପାରିବା। ଏବେ ପରଟାକୁ ଲେଉଟେଇ ଦେବା। ପରଟାକୁ କରିନେବା। ଦେଖନ୍ତୁ, ଖୁବ୍ ସହଜରେ ଆଉ ଅଳ୍ପ ସମୟରେ ଆମର ଆଳୁ ପରଟା ବନିଯାଇଛି। ମୁଁ ଏବେ ୟାକୁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ୟାକୁ ବିନା ପିଆଜ ରସୁଣରେ କରିଛି, କାରଣ ବଡ଼ ଓଷା ଆମେ ପାଳିଛୁ। ଆଉ ଯଦି ଆପଣମାନେ ଚାହିଁବେ, ପିଆଜ ପକାଇ ବି କରିପାରିବେ, ଭଲ ଲାଗିବ। ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।